ଭାଇମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ତ ସେକେଣ୍ଡ ରଜ, ଦେଖିବା ଆଜିର ଦିନ ବି କେମିତି କଟୁଛି। ଆଉ ବି ଦେଖନ୍ତୁ, କାଲି ତ ବହୁତ ଜୋରେ ବର୍ଷା ଉଠେଇଥିଲା, ଆଜି କ'ଣ ବହୁତ ଖରା ବି ହେଉଛି, ଯାଇକି ଦେଖାଯାଉନି କିଛି ମୁହଁରେ ଫୁହଁରେ ଖରା ପଡ଼ିଲେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଏ ଦେଖନ୍ତୁ ଭାଇମାନେ, ଏଇଟା ତ ହେଉଛି ଗାଁ କଥା, ଆଉ କ'ଣ କହିବା। ଦେଖନ୍ତୁ କେମିତି ଛାତ ଉପରେ କେମିତି ପଡ଼ିଛି ମୁଗ ହେରିକା। ଗାଁରେ ସମସ୍ତଙ୍କ ଘରେ ଏଇଟା ଏମିତି ହୁଏ, କିନ୍ତୁ ଟାଉନ୍ ହେରିକା ତ ଏଗୁଡ଼ାକ ନଥିବ। କିନ୍ତୁ ଗାଁରେ ଏଇଠି ଦେଖନ୍ତୁ, ସବୁ ଜାଗାରେ ସବୁ କିଛି ଥୁଆ ହେଇଥିବ ଛାତ ଉପରେ। ଏ ଦେଖନ୍ତୁ, ଇଏ ଜଣେ ବାପାଙ୍କର ଛାତ, ଦେଖନ୍ତୁ ବାଲି ଥୁଆ ହେଇଛି, ସେଠି ମେସିନ୍ ଥୁଆ ହେଇଛି, ସେଠି ଇଏ ଦେଖନ୍ତୁ ଆଲୋଭେରା ଗଛ ଲାଗିଛି। ଏମିତି ଆଉ ଭାଇମାନେ ଦେଖନ୍ତୁ, ଏମିତି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆମର ଏଠି କେମିତି ଥୁଆ ହେଇଛି ସବୁ ଛାତ ଉପରେ। ଭାଇମାନେ ଦେଖନ୍ତୁ, ଗାଁରେ ରହିଲେ ନା ସବୁକିଛି ଦେଖିବାକୁ ପଡ଼ିବ। ଯେମିତିକି ତିନିଆଡ଼େ ଚାରିଆଡ଼େ ମନେକର ଗୋଟେ କିଛି କାମ ଚାଲିଛି, ଯେମିତିକି ଆମର ହେଲେ ଗୋଟେ ପଟେ ଚାଲିଛି ଧାନ କାମ, ଏବେ ଷ୍ଟାର୍ଟ ହେଇଯିବ। ତ ସେଦିନ ହଳ ହେଇଥିଲା। ତାପରେ ହେଉଛି ଏବେ ଚାଲିଛି ଆମର ଗୁଆ ଗଛ କାମ। ତାପରେ ଏପଟେ ହେଉଛି ମାଛ ଟାଙ୍କି, ଦେନ୍ ସେପଟେ ହେଉଛି ଗୋଟେ ବଗିଚା ବି ଅଛି, କଟା ହେବାର ଅଛି। ସବୁକିଛି ଦେଖିବାକୁ ବି ପଡ଼ୁଛି। ଯେହେତୁ ନନା ରହୁନାହାନ୍ତି ନା, ଘରେ ରହୁନାହାନ୍ତି, କାହିଁକିନା ସିଏ ଯାଉଛନ୍ତି ଏଠି 10ଟାରୁ 5ଟା 6ଟା ବେଳକୁ ଆସୁଛନ୍ତି ଯାଇକି ତାଙ୍କ ଅଫିସରୁ। ତ ଯେତେବେଳେ ଆସୁଛନ୍ତି ତ ସବୁକିଛି ମୋତେ ବି ଦେଖିବାକୁ ପଡ଼ୁଛି କିଛିଟା ଜିନିଷ। ଏ ଦେଖନ୍ତୁ, ଏଗୁଡ଼ା ମାଛ ଟାଙ୍କି। ଆଉ ବି ଏ ମାଛ ଟାଙ୍କି ବି ଭାଇମାନେ ଟିକେ ଲସ୍ ଅଛି, କିନ୍ତୁ ଟ୍ରାଏ କରୁଛୁ ତାକୁ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ, ମାଛ ଚାଷ ଷ୍ଟାର୍ଟ କରିବୁ ବୋଲି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇମାନେ ଦେଖନ୍ତୁ, ଆଜି ସକାଳେ ତ ବହୁତ ଜୋର ତ ଦେଖନ୍ତୁ ଖରା ତ ହେଉଥିଲା, ତ ଏବେ ହଠାତ୍ କରି କେଡ଼େ ଜୋର ଦେଖନ୍ତୁ ବର୍ଷା ହେଉଛି। ତ ଆଜିର ରଜ ପାଗ ବି ଗଲା। ଆଜିର ରଜ କୁଆଡ଼େ ବୁଲିବାକୁ ବି ଯାଇହେବନି, ନା ଘରୁ ବାହାରି ହେଉଛି, ନା କୁଆଡ଼େ ଯାଇହେବ, ନା କେହି ଆସିକି ନେଇପାରିବେ। ଏମିତି ଏମିତି ହେଇକି ଭାଇ ରଜ ପାଗ ଏଥରକ କଟିଲା, ମାନେ ଏଥରକ ବୋଲେ ଆଜି ଦିନଟା କଟିଲା, କିଏ ଜାଣିଛି କାଲି। ଭାଇମାନେ ଦେଖନ୍ତୁ, ଗାଁ ରୋଡ଼ରେ କେମିତି ପାଣି ଚାଲୁଛି। ଭାଇ, ଏଇ ପାଣି ଦେଖିବାକୁ ନା ବହୁତ ମଜା ଲାଗେ। ଗାଁ ରୋଡ଼ରେ ବହୁତ ଜୋରେ ଭାଇ ମାନେ ପାଣି ଚାଲେ। ଦେଖନ୍ତୁ କେତେ କୁଆଡ଼ୁ ପାଣି ଆସୁଥିବ। ଆଉ ବି ଦେଖନ୍ତୁ, ସାମ୍ନାରେ ଯୋଉ ଗଡ଼ିଆଟା ଅଛି ନା, ତା ଦେହରେ ସେ ପାଣି ପଶିକି ଦେଖିବେ, ଯଦି ବି ବର୍ଷା ହବ ନା, ତ ଏମିତି ଗାଁ ରୋଡ଼ ପାଣି ଯଦି ପଶିବ, ତାହେଲେ ସେ ହେଉଛି 5-6 ଦିନରେ ଫୁଲ୍ ହେଇଯାଏ ଗଡ଼ିଆ। ମାନେ ଏତେ ପାଣି ଆସେ କୁଆଡ଼ୁ ମୁଁ ବି ଜାଣିନାହିଁ କି ସମସ୍ତଙ୍କ ଛାତ ଉପରୁ ଆସେ ପାଣି, ତାପରେ ହେଉଛି ସମସ୍ତଙ୍କ ଘରୁ ଆସେ ପାଣି, ଏମିତି ହେଇକି ଆସେ ଚାରିଆଡ଼ୁ ପାଣି। ଆଉ ତ ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଭାଇମାନେ ଦେଖନ୍ତୁ, ଏ ବେଳକୁ ବେଳ ନା ଏ ବର୍ଷା ବି ବହୁତ ଜୋରେ ବଢ଼ି ଚାଲିଛି, ଲାଗୁନି କମିଲା ଭଳିଆ। ଆଉ ବହୁତ ଜୋରେ ଘଡ଼ଘଡ଼ି ବି ମାରୁଛି, ବିଜୁଳି ବି ମାରୁଛି। ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ। ଭାଇମାନେ ଜାଣିଛନ୍ତି ଗୋଟେ ଇଣ୍ଟରେଷ୍ଟିଂ କଥା? ଯେତେବେଳେ ବର୍ଷା ହୁଏ ନା, ସେତେବେଳେ ହେଉଛି ଗଡ଼ିଆରୁ ମାଛ ଉଠିଥାନ୍ତି, କଉ ମାଛ ସ୍ପେଶିଆଲ ତ ଅଧିକ ତ କଉ ମାଛ ଉଠନ୍ତି। କାହିଁକିନା ମୁଁ ଗୋଟେ ଥର ଧରିଥିଲି ମିନିମମ୍ 2 କିଲୋ 3 କିଲୋ ଭଳିଆ କଉ ମାଛ ଏଇଠୁ, ଏଇ ଜାଗାରୁ ମୁଁ ଧରିଛି 2-3 କିଲୋ ଭଳିଆ କଉ ମାଛ। ଭାଇମାନେ ଦେଖନ୍ତୁ, ସକାଳୁ ତ ବର୍ଷା ପ୍ରବଳ ଜୋରେ ହେଇଥିଲା, ଏବେ ଆସି ବାଜିଲାଣି କେତେଟା ଦେଖନ୍ତୁ, 3:37, 3:37 ହେଲାଣି, ଏଯାଏଁ ବି ଦେଖନ୍ତୁ ଛାଡ଼ିନି। ସକାଳ 9ଟାରୁ କି 10ଟାରୁ ବୋଧେ ଷ୍ଟାର୍ଟ ହେଲାଣି। ଦେଖନ୍ତୁ ଆହୁରି ଜୋରେ ଘୋଟେଇ ଆସିଲାଣି। ଦେଖନ୍ତୁ, ଆଜି ଲାଗୁଛି ରଜ ବୁଲା ଏଇ ଘରେ ହିଁ ହେବ, ଘର ବାଡ଼ି ପଟରୁ ଦାଣ୍ଡ ପଟ ହିଁ ହେବ ଆମର ରଜ ବୁଲା। ଭାଇମାନେ ଦେଖନ୍ତୁ, ପୁଣି ଥରଟେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ବି 4ଟା ବେଳେ ଟାଇମ୍ ହେଲାଣି। ତ ଦେଖନ୍ତୁ ଭାଇ, ଦେଖନ୍ତୁ, ଆଉ ସକାଳ ତ ବର୍ଷା ଯୋଉ ରେଟ୍ରେ ହଉଥିଲା, କୁଆଡ଼େ ତ ଯାଇ ହେଉନଥିଲା ବୁଲିବା ପାଇଁ। ତ ଏବେ ଜଷ୍ଟ ବର୍ଷା ଛାଡ଼ିଛି, ତଥାପି ଟିକେ ଟିକେ କରି ପକଉଛି। ତ ମୁଁ ଆସିଯାଇଛି ଏବେ ଛକକୁ ଆସିଛି ଏଠି ଏକୁଟିଆ ଏକୁଟିଆ ବୁଲିବା ପାଇଁ। ଭାଇମାନେ ଦେଖନ୍ତୁ, ଏବେ ତ ମୁଁ ତ ଏଇ ଛକରେ ଠିଆ ହେଇଛି। ଆଉ ଏବେ ଦେଖନ୍ତୁ, ବରା ନେଉଛୁ ଏବେ ଖାଇବା ପାଇଁ। ତ ଚାଲନ୍ତୁ ଯିବା